ପୁଅ ନୁହେଁ, ବରଂ ବିବାହିତା ଝିଅ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ସରକାରୀ ଚାକିରିରେ ଥାଇ ପିତାମାତାଙ୍କ ମୃତ୍ୟୁ ପରେ ଯଦି ଜଣେ ବିବାହିତ ପୁଅ ଅନୁକମ୍ପା ନିଯୁକ୍ତି ପାଇବାକୁ ଯୋଗ୍ୟ, ତେବେ ଜଣେ ବିବାହିତ ଝିଅଙ୍କୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାରର ଉଲ୍ଲଂଘନ ଅଟେ ବୋଲି ହାଇକୋର୍ଟ କହିଛନ୍ତି। ପୁରୁଷ ଓ ମହିଳାଙ୍କ ପାଇଁ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ନାଗରିକ ଅଧିକାର। ବିବାହ କରିସାରିଥିବାରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଗ୍ରହଣୀୟ ନୁହେଁ। ଅନ୍ୟପଟେ ଏହି ରାୟକୁ ସ୍ୱାଗତ କରିବା ସହ ରାଜ୍ୟ ସରକାର ଏହି ନିୟମକୁ ତ୍ୱରିତ ଢଙ୍ଗରେ ପ୍ରଚଳନ କରିବାକୁ ନିବେଦନ କରିଛନ୍ତି ମହିଳା ସମାଜସେବୀ।
ଆକୁ ଆଜ୍ଞା ମୁଁ ପୁରା 100% ସପୋର୍ଟ କରୁଛି। ଆଉ ଏଇଟା ହେବା ବି ବହୁତ ଜରୁରୀ ବି ଥିଲା, କାରଣ ଆଗରୁ ଥିଲା ଯେ ଯଦି ବାପା ଚାଲି ଯାଉଥିଲା, ତାହେଲେ ପୁଅକୁ ଅନୁକମ୍ପାମୂଳକ ଚାକିରି ମିଳୁଥିଲା। କିନ୍ତୁ ଆଜିର ଦୁନିଆରେ ପୁଅ ଝିଅ ସମସ୍ତେ ସମାନ। ପୁଅ ଥାଇକି ବି ଝିଅମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ପୁଅ ନଥିଲେ ବି ମାନେ ତ ଝିଅ ବାଧ୍ୟ ବି କରିବା ପାଇଁ ବାପା ମାଆଙ୍କର। କିନ୍ତୁ ପୁଅମାନେ ଥାଇକି ବି ନିଶ୍ଚୟ କରିବା ବହୁତ ଜରୁରୀ, କାହିଁକିନା ଆଜି ଝିଅଟି ଯଦି ବାହା ହେଇଛି, ମାନେ ବାହା ନ ହେଇଥିଲା ଦିଆ ହଉଥିଲା, କିନ୍ତୁ ଏବେ ଯଦି ଦେଇଛନ୍ତି, ଆଇନ ଆମର କହିଛି ଯଦି, ତାହେଲେ ଏଇଟା ନିଶ୍ଚୟ 100% ସ୍ୱାଗତ ଯୋଗ୍ୟ ଆଜ୍ଞା। କାରଣ ଝିଅଟି ବାହା ହେଇଗଲେ ବି କାହାର ଯଦି ଚାକିରି ନାହିଁ, ତାହେଲେ ତାକୁ ନିଶ୍ଚୟ ଅନୁକମ୍ପାମୂଳକ ଚାକିରି, କାହିଁକିନା ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ଝିଅ ବି କରିପାରୁଛି ଯଦି। କାହିଁକିନା ମୁଁ ଗୋଟିଏ ସ୍ୱତନ୍ତ୍ର ଏକ୍ଜାମ୍ପଲ୍ ଆଜ୍ଞା ଏଇ ଟାଇମ୍ରେ ବାହାରିବାର। ଦେଖନ୍ତୁ, ମୋ ବାପା ବି ଚାଲି ଯାଇଥିଲେ, ମୋର ତିନିଟା ଭାଇ ଥାଇକି ବି, କିନ୍ତୁ ମୋ ବାପା କହିଥିଲେ ଯେ ନାଇଁ, ତୁ ମୋର ମୁଖାଗ୍ନି ଦେବୁ, କାନ୍ଧରେ ବି ନେବୁ, କିନ୍ତୁ ମୋର ଅସ୍ଥି ବିସର୍ଜନ କରିନେଇ ତୁ ପଣ୍ଡିଚେରୀରେ ଦେବୁ। ତେଣୁ ମୁଁ ଏବେ ଆଜ୍ଞା ଦେଖନ୍ତୁ, ମୋ ଭାଇମାନଙ୍କୁ କହିଥିଲି ତମ ଅଧିକାର ଛଡ଼େଇବିନି, କିନ୍ତୁ ବାପାର ଶେଷ ଇଚ୍ଛା ଅଛି, ମାନେ ଯୋଉଟା କାହିଁକି ଶେଷ ଇଚ୍ଛା ହେଲା, ତାଙ୍କର ନିଶ୍ଚୟ ଝିଅ ପ୍ରତି ରହିଛି ବୋଲି, ଆଉ ଆମେମାନେ ବି ଆମର କର୍ତ୍ତବ୍ୟ ଝିଅ ହିସାବରେ କରିଥିଲୁ ବୋଲି ନିଶ୍ଚୟ ରହିଛି। ଆମେ ଯଦି ଆମର କର୍ତ୍ତବ୍ୟ କରିନଥାନ୍ତୁ, ହେଇନଥାନ୍ତୁ। ଯାହାଫଳରେ କି ମୁଁ ମୁଖାଗ୍ନି ଦେଇଥିଲି, କାନ୍ଧରେ ବି ନେଇଥିଲି, ଆଉ ମୋ ସାନ ଭାଇ ସହିତ ଯାଇକି ଏବେ ପଣ୍ଡିଚେରୀ ଅସ୍ଥି ବିସର୍ଜନ କରିକି ଆଜ୍ଞା ଏବେ ବି ଆସିଛି।
ବର୍ତ୍ତମାନ ସମୟରେ ପୁଅ ଝିଅ ସମାନ। ଯଦି ଝିଅଟି ଅଧିକ ପାଠ ପଢ଼ିଛି ଓ ବିବାହ ପରେ ନିଯୁକ୍ତି ପାଇଁ ଇଚ୍ଛୁକ ରହିଛି, ତେବେ ସେ ଅନୁକମ୍ପାମୂଳକ ଚାକିରି କରିବା ଆବଶ୍ୟକ। ଏହା କରିବା ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବ ଓ ପରିବାରକୁ ଆର୍ଥିକ ଦିଗରେ ପ୍ରୋତ୍ସାହିତ କରିପାରିବ। ଏହା ବ୍ୟତୀତ ଯଦି ବାପାର ମୃତ୍ୟୁ ପରେ ସ୍ୱାମୀର ମୃତ୍ୟୁ ହେଉଛି, ତେବେ ଏପରି ସ୍ଥଳେ ସେ ନିଜ ପରିବାର ପୋଷଣ କରିବା ଦିଗରେ ସକ୍ଷମ ହେବ। ଏଭଳି ନିୟମ କେବଳ ଖାତା କଲମରେ ସୀମିତ ନ ରହି ଏହା ଶୀଘ୍ର କାର୍ଯ୍ୟକ୍ଷମ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର।
ଝିଅ ମାନେ ବିବାହିତ ଝିଅ ପାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଆକ୍ଚୁଆଲି କ'ଣ ହଉଥିଲା, ଯେତେବେଳେ ଅନୁକମ୍ପାମୂଳକ ଚାକିରି ଦିଆଯାଉଛି, ସେତେବେଳେ ଯେଉଁମାନେ ବିବାହିତ ଝିଅ ତାଙ୍କୁ ଦିଆଯାଉନଥିଲା ବା ତାଙ୍କୁ ଅଣଦେଖା କରାଯାଉଥିଲା ଏବଂ ମନା କରୁଥିଲେ କି ସେମାନଙ୍କୁ ଦିଆଯିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ବିପି ଶତପଥୀ ଯେଉଁ ଅର୍ଡରଟି ଦେଇଛନ୍ତି, ଗୌରୀ ଜେନା ଯିଏ ଆପ୍ଲାଇ କରିଥିଲେ ପିଟିସନଟି 2016 ଜୁଲାଇ 28 ତାରିଖରେ, ସେ ଢେଙ୍କାନାଳ ସିଡିଏମ୍ଙ୍କ ଅଫିସକୁ ଆପ୍ଲାଇ କରିଥିଲେ ଇଏ ପାଇଁକି, ଚାକିରି ପାଇଁ ତାଙ୍କ ବାପାଙ୍କର ମୃତ୍ୟୁ ପରେ। କିନ୍ତୁ ସେଥିରେ ତାଙ୍କୁ ଯେହେତୁ ବିବାହିତ ଝିଅ ବୋଲି ତାଙ୍କୁ ମନା କରିଦେଇଥିଲା, ଦିଆଯାଇନଥିଲା। ସେ ଏହାକୁ ଚ୍ୟାଲେଞ୍ଜ କରି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏଇ ମ୍ୟାଟରଟି ରିଟ୍ ଆପ୍ଲିକେସନ କରିଥିଲେ, ଯାହାକୁ ମାନ୍ୟବର ବିପି ଶତପଥୀ ଯିଏ ଜଷ୍ଟିସ୍ ଅଛନ୍ତି, ସେ ଶୁଣାଣି କରିକିନା ତାଙ୍କୁ ଦିଆଯାଇପାରିବ ବୋଲି ଏକ ରାୟ ଦେଇଛନ୍ତି ଏବଂ ବିବାହିତ ଝିଅ ହେଲେ ମଧ୍ୟ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯିବ। ଏବଂ ଏଇ ଦ୍ୱାରା କ'ଣ ହବ, ଯେଉଁମାନେ ଅନ୍ୟ ଯୋଉ ଅଛନ୍ତି, ଯେଉଁମାନେ ବିବାହିତ ଝିଅ ଯେଉଁମାନେ ଅନୁକମ୍ପାମୂଳକ ଚାକିରି ପାଇପାରୁନଥିଲେ, ଏଇ ସିମିଲାର ଅର୍ଡର ବେସିସରେ ସେମାନେ ମଧ୍ୟ ଚାହିଁଲେ ରିଟ୍ ଫାଇଲ୍ କରି କିମ୍ବା ଏଇ ଯୋଉ ପ୍ରିସିଡେଣ୍ଟ ବଳରେ ଆପ୍ଲାଏ କରିକିନା ସେ ଯୋଉ ଅନୁକମ୍ପାମୂଳକ ଚାକିରି ମଧ୍ୟ ପ୍ରାପ୍ତ କରିପାରିବେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।